ପର୍ଯ୍ୟନ୍ତ ଭଗବାନଙ୍କୁ ରଖିନାହାନ୍ତି, ସ୍ଥାପନ ହେଇନି।
ମୁଁ କେବେ ଯିବିନି ସମୁଦ୍ର ଭିତରେ।
ସମୁଦ୍ର ଏଟା ସମୁଦ୍ର।
ସରି, ସମୁଦ୍ର ମାନେ
ଦେଖା ତୋର କଣ।
ଜିଡି ହେଇଗଲା ନାଇଁ?
ହଁ, ଆଉ କେବେ ମନ୍ଦିରକୁ ଆସିବିନି।
ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥ ଆଉ ଖୁସିରେ ରଖନ୍ତୁ, ସମସ୍ତଙ୍କ ଦିନ ଗୁଡ଼ିକ ଭଲରେ ବିତୁ। ଆଉ ଆମେ ଚାଲିଲୁ ଏବେ ମନ୍ଦିର। ଅନମୋଲ, my beta is ready, all set.
Good afternoon everyone. Jai Jagannath. Happy Shivaratri. ଆଜି ଆମେ ମନ୍ଦିର ଯାଉଛେ।
ଚାଲ। ଅନମୋଲ ମୋ ଉପରେ ରାଗି ଯାଇଛି, ମୋ ସୁନା ମୋ ଉପରେ ରାଗି ଯାଇଛି। ଚାଲ, ମହାଶିବରାତ୍ରିରେ ଏମିତି ମାମା ଉପରେ ରାଗନ୍ତି?
ତମେ ଖାଲି ନାଇଁ, କିନ୍ତୁ କଣ ଜାଣିଛ, ତମେ ଖାଲି ଭିଡିଓ ବା ଏତେ ଖୁସି ସ୍ମାଇଲ୍ କରୁଛ ଖାଲି ମିଛରେ।
ହଉ ହେଲା, ଆଉ ମୁଁ ରାଗିଛି, କଣ ପାଇଁ ରାଗିଛି କହ। ହେଲା କହି ମତେ ସେ କହୁଛି ଭିଡ଼ିଓ ପାଇଁ ଖାଲି ତମେ ଏଇନା ସ୍ମାଇଲଟା କରୁଛ, ନହେଲେ ତମେ ରାଗି ଯାଇଛ। କିନ୍ତୁ କ'ଣ ପାଇଁ ମୁଁ ରାଗିଛି କଜଟା ମୋ ପୁଅ କହିବ।
ମୁଁ ଜାଣିନି।
ପାଠ ନାହିଁ, ଏକ୍ଜାମ୍ ଅଛି ଆଗକୁ ଆଗକୁ, ମାନେ ଆଉ ନେକ୍ସଟ ପେପରଟା ଅଛି ମଣ୍ଡେ। ସାର୍ ଆମର ଖାଲି ଭିଡ଼ିଓ ଦେଖୁଛନ୍ତି, ସର୍ଟସ୍।
କିନ୍ତୁ ମାମା, ତମେ ଗୋଟେ ଜିନିଷରେ କହୁଛ, ସେଇଟା ହିନ୍ଦୀର ମୁଁ ପଢୁଥିଲି। ହିନ୍ଦୀର ତ ଥର୍ଡ, ସରି, ହିନ୍ଦୀର ତ ଅଛି ୱେନେସଡେରେ।
ତମେ 5 ମିନିଟ୍ସ ପଢୁଛ, ତାପରେ ଯାଉଛ କ'ଣ କହୁଛ?
ମୁଁ 5 ମିନିଟ୍ସ କେବେ ପଢିଲି?
ମାମା ପାଠ ପଢିଦେଲି ସବୁ, ଏବେ ଭିଡ଼ିଓ।
ମୁଁ 5 ମିନିଟ୍ସ ପଢିନି, 30 ମିନିଟ୍ସ ପଢିଥିଲି।
ହଉ, ନେକ୍ସଟ ଟାଇମ୍ ମୁଁ ରେକର୍ଡ କରିବି କେତେ ଟାଇମ୍ ତୁ ପଢୁଛୁ, ତାପରେ ଆସୁଛୁ ଭିଡ଼ିଓ ଦେଖିବା।
ହଉ ଚାଲ, ଆଜି ଶିବରାତ୍ରିରେ ନୋ ମୋର ଷ୍ଟଡି।
ଯିବା ଆଉ। ମାମା ମାନଙ୍କୁ ଟେନସନ୍ ଦଉଛ ଆଉ। ଦେଖୁଛ, ଶିବରାତ୍ରିରେ ଆମର ଟିକେ ମ୍ୟାଚ୍ କରୁଛି ମା ପୁଅଙ୍କର, ନାଇଁ ସାର୍ଙ୍କର ମ୍ୟାଚ୍ କରୁନି।
ଚାଲ।
ଇଏ ମନ୍ଦିର ତ ମନ୍ଦିରର ଗେଟଅପ୍ ନୁହେଁ,
ହାଁ,
ମନ୍ଦିର ଯିବାର ଗେଟଅପ୍ ନୁହଁ।
ତମ ମାନଙ୍କର ସବୁ ଗେଟଅପ୍ ତମେ ତମର ରଖିଛ, ମୋର ଗେଟଅପ୍ ଥିଲେ ସିନା ମୁଁ ଯାଆନ୍ତି।
ଗେଟଅପ୍ ମାନେ?
ମୋର ପ୍ଲେନ୍ ଡ୍ରେସ୍, ମାନେ ତୋର କୁର୍ତ୍ତା ଅଛି, ତୋ ମାମାର ଶାଢୀ ଅଛି, ଦେନ୍।
ଶାଢ଼ୀ ଅଛି ମାନେ ନୂଆ ଶାଢ଼ୀ ନା ପୁରୁଣା ଶାଢ଼ୀଟା କାଢ଼ିକି ପିନ୍ଧିଛୁ।
ନୂଆ ଶାଢୀ ନହେଲେ କଣ ଶିବରାତ୍ରି ସମସ୍ତେ ନୂଆ ପିନ୍ଧନ୍ତି? ଶାଢୀଟା ତମର ଜଣା ପଡିବ, ମାନେ ଫେଷ୍ଟିଭ ଟାଇମରେ ପିନ୍ଧିବା ପାଇଁ। ଆମ କଣ ଟି ସାର୍ଟଟା ପିନ୍ଧିଲେ ଏଇଟା ଲାଗିବନି, ଗୋଟେ କୁର୍ତ୍ତାଟା ପିନ୍ଧିଲେ ପୁଅ ପିଲାଙ୍କୁ ଲାଗିବ। ଓକେ।
ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି।
Anyway, happy Shivaratri to everyone. Wish you all happy Shivaratri.
Actually ଏଇଟା ଇଂଲିଶ ବ୍ଲଗ୍ସ ନାହିଁ।
Okay, but ମୁଁ କହିବି, ଆଉ କଣ କହିବି?
ଓକେ,
ଶିବରାତ୍ରିର ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ହାର୍ଦ୍ଦିକ ଶୁଭେଚ୍ଛା।
ମାନେ?
ସେଇ ତ ବୁଝିପାରିଲୁନି ତୁ,
Then English medium people, student cannot understand, right?
ହେଲେ ତ ତୁ ବୁଝିପାରିଲୁନି ନା।
ଆଉ
ଯିବା,
ଚલો।
ଚାଲ।
ହର ହର ମହାଦେବ।
ହ୍ୟାଲୋ।
ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଏଇଠି ତ ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ଭଲ ଲାଗୁଛି। ମନ୍ଦିର ଫାଙ୍କା ବି ଅଛି। ଆମେ ଭାବିଥିଲୁ ଯେ ଓଡ଼ିଶାରେ ବହୁତ ଭିଡ଼ ହେଇଥିବ, ସେଥିପାଇଁ ଲିଙ୍ଗରାଜ ମନ୍ଦିର ଯିବା ପାଇଁ ଯେଉଁ ପ୍ଲାନ୍ଟା କରିଥିଲେ ସେଟା କ୍ୟାନସେଲ୍ କଲେ। ଏବେ ମନ୍ଦିର ପାଖରେ ପହଞ୍ଚିଗଲେ। ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ତାକୁ ସରୋବର କୁହାଯାଏ ବୋଧେ, ମନ୍ଦିର ପାଖରେ କିଛି ରହିଲେ ତ। ଆଉ ଏଇଟା ହେଲା ମନ୍ଦିର।
ବଜରଙ୍ଗ ବାଲି ଅଛନ୍ତି।
ଅନମୋଲ ଟିକେ ବୁଲେଇ ଦବ କି ଦୀପ? ସେଠି ଲଗେଇବ ପା, ସେଇଠି ବୁଲେଇ ଦେ। ଓମ୍ ନମଃ ଶିବାୟ, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ। ସିଆଡ଼େ ଚାଲ।
ମୁଁ କୋଉଠି ରଖିବି?
ନା, ସେଇଠି ରଖିବା, ଆର ବର୍ଷ ଲଗେଇବା। ଗଳି ପଡ଼ିଲା ଆଉ ଗୋଟେ ଥିଲା ଯେ।
ଆମର ସେଇଟା
କଣ ଆରେ ସବୁ ଗାଧଉଛୁ।
କହୁଛି।
ମୁଁ ଗାଧେଇବିନି।
ଯାଅ।
ମୁଁ ପଛରେ ଦେଇ ବସିଲି।
ହଁ।
ଆରେ, ମାଛ ଦେଖ।
ଏ ଠାକୁରଙ୍କର ମାଛ ପରା। କଣ ଅନମୋଲ, କଣ ଚାଲିଛି? ଆଉ ତଳକୁ ଜାଣିନି। ଦେଖ, ତୁମେ ତାକୁ ଧରିଛ, ସେଟା ପଥରଟା ଟଳମଳ ହଉଥିବ ଯଦି।
ନା ନା, କିଛି ହବନି।
ନା ନା, କିଛି ହବନି ମାନେ। ଅନମୋଲ ବହୁତ ମନ ହଉଛି ନାହିଁ ପାଣିରେ ଗାଧେଇ ଦେବା ପାଇଁ ନାଇଁ। ହଉ, ଦିନେ ନେଇକି ଆସିବି ତତେ ଆଉ ହେଲା, ଆଜି ନୁହେଁ। ଅନମୋଲ, ଆ।
ହଲୁଛି ତ ଟିକେ, ହଲୁଛି ତ, କଣ ପଡିଯିବ ଦେଖ। ଆଚ୍ଛା, ଠିଆ ହଉ ସେଇଠି।
ଅନମୋଲ, ବହୁତ ମଜା ଲାଗୁଛି। ମୁଁ ଯାଇନି କେବେ ପାଣିକୁ, ମତେ ଡର ହବ, କାହିଁକିନା ସୁଇମିଂ ନ ଜାଣିଛୁ ଯଦି ତୁ ଯିବୁ।
ଅନମୋଲ ପୁରା ଡରିକିରି ଏଇନା ଛାନିଆ ପଡ଼ିଗଲା ପୁରା ଖସରିକି ସେଇଠି। ଓହୋ, ମୋ ଛାତିଟା କ'ଣ ହେଇଯାଉଛି ରେ ବାବା। ତ ମନା କରା ହେଇଥିଲା ଏକୁଟିଆ ଯିବୁନି ବୋଲି।
ମୁଁ ଆଉ କେବେ ଯିବିନି ସମୁଦ୍ର ଭିତରେ।
ସମୁଦ୍ରଟା ଏଇଟା ସମୁଦ୍ର।
ସରି, ସମୁଦ୍ର ମାନେ।
ଦେଖା, ତୋର କ'ଣ ପଛ ଆଡ଼େ ଦେଖା।
ବାବା ରାଗି ଯାଇଛନ୍ତି।
ରାଗିବା, ତତେ ମନା କରାହେଇଥିଲା ନା।
ଓକେ, ମୁଁ ତମର ସବୁ କଥା ଶୁଣିବି।
ହେଲା।
ଆଜିଠୁ ମୁଁ ଆଉ ତମର କେବେ କିଛି କହିବିନି।
ହଁ, କାନ୍ଦନି କାନ୍ଦ।
ମାନିବି ସବୁ ତମର କଥା।
ହଉ, ଦେଖିଲୁ, ପ୍ୟାରେଣ୍ଟସଙ୍କ କଥା ନ ମାନିଲେ କ'ଣ ହୁଏ? ପଡ଼ିଯାଆନ୍ତି। ହଉ, କାନ୍ଦୁଛୁ କାହିଁକି?
କାଟୁଛି ତ।
କାଟିଲା? ହଉ, ଚାଲ।
ମତେ ବାବା ରାଗିଗଲେ। ମୁଁ ଆଉ କେବେ ସମୁଦ୍ର ଭିତରକୁ ଯିବିନି। ମୁଁ ଭଲ ଲାଗୁନି। I hate ସମୁଦ୍ର।
ଆଜି ଶିବରାତ୍ରିଟା, ଆଜି କାନ୍ଦିବା ଜରୁରୀ।
ମୁଁ ସବୁବେଳେ ତତେ କୁହେ ନା ନାଇଁ, ପାଣି ପାଣି ହେଲା, ଫାୟାର, ୱାଟର, ତୁ ସବୁବେଳେ ବି କେୟାରଫୁଲ ରହିବୁ, ବଟ୍ ନେଭର you listen. ଆଜି ଦେଖିଲୁ ନା ନାଇଁ?
ମୁଁ ଆଉ ସବୁ ଶିଖିଲି ପାଣି ସାଙ୍ଗେ ଆଉ କେବେ ଆଉ ପାଣି ଭିତରେ କେବେ
ସେ ଗଡଙ୍କ ପାଖକୁ ଆସିକି you are not listen to the parents. ଖାଲି ହାତ ଟାଣୁଥିଲୁ ଯିବୁ ବୋଲି।
ଏକୁଟିଆ ପଳେଇଥିଲା ବୋଲି ପଡ଼ିଲା ନା।
ହଁ।
ସେଥିପାଇଁ।
ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ତୋତେ କେବେ ଏକୁଟିଆ ଛାଡୁନୁ, ଜାଣିପାରିଲୁ?
ବୁଝିଲି, ଆଉ ମୁଁ କେବେ ଏକୁଟିଆ ଯିବିନି ସମୁଦ୍ର ଭିତରକୁ।
ମାନେ ନଜର ହଟି
ଦୁର୍ଘଟଣା ଘଟେ। ସେଇଠି ରହିଗଲୁ। ଯଦି ତଳ ଷ୍ଟେପରେ ହେଇଥାନ୍ତା, ଖସରିକି ପାଣିରେ ବୁଡି ଯାଇଥାନ୍ତା।
କାହାକୁ ଆମକୁ ସୁଇମିଂ ଆସେନି ତତେ।
ଆମେ ତ ଇଆଡ଼େ ଫଟୋ ଉଠଉଥାନ୍ତୁ ନା।
ହଁ, ହେଲା, ଆଉ କାନ୍ଦ। ଠାକୁରଙ୍କୁ
ଆଉ ହେଲା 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 ହେଲା।
ଆଉ ମୁଁ କେବେ ପାଣି ଫାୟାର ସାଙ୍ଗେ କେବେ ଖେଳିବିନି।
ଆଉ ମ୍ୟାଚ୍ ବକ୍ସରେ ଘରେ ଯୋଉ ଖେଳୁଛୁ।
କେବେ ଖେଳିବିନି।
କାନ୍ଦୁଛୁ କାହିଁକି?
କିଛି ଜିନିଷ ସାଙ୍ଗେ ପାଣି ପବନ।
ହଁ।
କେମିତି ଲାଗେ?
ଏଇ ମନ୍ଦିର ଆସିକି ଗୋଟେ ଟ୍ରାଜେଡି ହେଇଗଲା ନାଇଁ?
ହଁ, ମୁଁ ଆଉ କେବେ ମନ୍ଦିରକୁ ଆସିବିନି।
ମନ୍ଦିରକୁ ଆସିବାରେ କଣ ଭୁଲ ହେଲା?
ଘରେ ରହିଥିଲେ ବେଟର ହେଇଥାନ୍ତା।
ହଉ ହଉ ହଉ, ଚାଲ।
ଯେତେ ଯାହା ପାଠ ପଢିଲେ ମୋର କିଛି ଏଇ ଟ୍ରାଜେଡି
ଶାନ୍ତ ଟିକେ ରୁହ।
ହଁ, ଶାନ୍ତ ଶାନ୍ତ, କୁଲ।
ନିଜକୁ ଶାନ୍ତ କର।
ହଉ।
ପଛରେ କରୁଛି ଦେଖ।
କଣ ଏଟା ଗଛଟା? ଜାକଫ୍ରୁଟ୍ ଗଛଟା କି ଏଟା? ହଉ ଆ।
କେମିତିଆ ପଡ଼ିଗଲେ ମାନେ ସେମିତି ପଡ଼ିଯାଆନ୍ତି, ସେଟା ହେଇଯାଇଥାଏ, କ'ଣ ହେଇଯାଇଥାଏ?
ମସ୍।
ମସ୍ କ'ଣ କରାଏ?
ଖସରା।
ଜାଣିଛୁ, ସେଇଟା କହିଛୁ ଆମେ, ବାବାରେ ବାବା।
ସେମିତି ସି ସୋର ଗଲେ ପୁରୀରେ ତୁ ଆମ ହାତ ଛାଟିକି ଖାଲି ପଳଉ, ଜାଣିଛୁ ଏଠି କଣ ହବ?
ମୁଁ ଜାଣି, ମୁଁ ସେଇଠି ସାଣ୍ଡ ଥାଏ,
Don't play with natures any time.
Okay, ମୁଁ ଆଉ କେବେ ନେଚର ସାଙ୍ଗେ ଖେଳିବିନି।
ହଉ ହେଲା, ସେ କାନ୍ଦୁଛି।
ହଉ, କାନ୍ଦୁଛୁ କ'ଣ ପାଇଁ?
ଭଲ ଲାଗୁନି ମତେ।
ମନ୍ଦିରଟି ବହୁତ ସୁନ୍ଦର ହେଇଛି, କିନ୍ତୁ ଏଇ ମନ୍ଦିରରେ ଏପର୍ଯ୍ୟନ୍ତ ଭଗବାନଙ୍କୁ ରଖିନାହାନ୍ତି, ସ୍ଥାପନ ହେଇନି। କ'ଣ ସବୁ ଗପ ଚାଲିଛି ଅନମୋଲା?
ତାର ସେଇ ଯୋଉ ଟପିକ ଟ୍ରାଜେଡି ହେଇଗଲା ତା ସାଙ୍ଗରେ। ଆଉ ଏବେ ଟିକେ ହ୍ୟାପି ହେଇଯା। ହଁ, ଭଲ ପିଲାଟା ଟିକେ କ'ଣ ଟିକେ ଲାଗିଗଲା ଆଉ।
ମତେ ଡର ଲାଗୁଛି ଭାବିଲା ବେଳୁ। ନାଇଁ, ଖସି ଯାଇଥିଲେ ଖସି ଯାଇଥାନ୍ତା ପୁରା ଛୁଆଟା,
ହଁ, ତାର ଖସିକି
ସ୍ଲାଇଡ୍ କରିଦେଇଥାନ୍ତୁ ରେ ବାବା ଆଜି।
ଆମେ ଏଇଟା ଫଟୋ ଉଠଉଥାନ୍ତେ, ତମେ ଘୁରିଲା ବେଳକୁ ଆରେ ଅମଳ।
ତ ଆମେ ଟିକେ ଜଗନ୍ନାଥ ମନ୍ଦିର ଆସିଗଲୁ, ମଝି ରାସ୍ତାରେ ପଡ଼ିଲା ତ। ଘରେ ଆମର ଏମିତି ଆମର ପତିଦେବ ପୂଜା କରିଛନ୍ତି, ମୁଁ ଟିକେ ହେଲ୍ପ କରିଛି।
ତମେ ତ ସବୁ କରୁଛ ଆଉ।
ଦିନ ସାରା ଏମିତି ଦୁଇଟା ଦୀପ ଆମେ ଜାଳିଥାଉ। ତାପରେ ଯେତେବେଳେ ଲିଙ୍ଗରାଜ ମନ୍ଦିରର ମହାଦୀପ ଉଠେ, ତାପରେ ଆମେ ଖାଉ। ଏବେ କିନ୍ତୁ କିଛି ନା କିଛି ଫ୍ରୁଟ୍ସ ଖାଇବାକୁ ପଡ଼ିବ, ବହୁତ ଭୋକ ଲାଗିଲାଣି, ବହୁତ।
ବାବାଙ୍କର ବି ଆଜି ନୂଆ ବସ୍ତ୍ର।
ଓମ୍ ନମଃ ଶିବାୟ ମହାଦେବ। ଚାଲ ଯିବା, ଟିକେ କ'ଣ ପ୍ରସାଦ ଖାଇବା।